ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟିକୁ ତୁମମାନଙ୍କ ପାଇଁ ସ୍ୱାଗତ। ଏବଂ ବିଳମ୍ବ ହେଇଛି ସତ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଲଜିକ୍ର CHSE 2023ର most selective long type questions। ତ ତୁମମାନଙ୍କର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ମୁଁ ନେଇ ଆସିଛି, ତୁମମାନଙ୍କୁ ଯେଉଁ 2023ରେ କାଉନସିଲ୍ ପ୍ୟାଟର୍ନର 100% ପଡ଼ିବ ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଯେଉଁ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ, ଏ କ୍ଲାସ୍ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିଛେ ମଧ୍ୟ। ତୁମେମାନେ ଯଦି କ୍ୱେଶ୍ଚନ୍ ଗୁଡ଼ିକୁ ପାଇବାକୁ ଚାହୁଁଛ ଏବଂ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିବାକୁ ଚାହୁଁଛ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କରେ ଯାଇ ତୁମେମାନେ ଏଗୁଡ଼ିକୁ ଚେକ୍ କରିପାରିବ, ଯେତିକି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଅଛି। ତ ଲେଟ୍ କରିବା ନାହିଁ, ଆଜିର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା ଲଜିକ୍ରେ, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ ତ ଅବଭିୟସଲି କରିବା। ଏବଂ ତା ସହିତ ମୁଁ କହିଦେଉଛି, ଆଜିର ଯେଉଁ ମୁଁ ସାଇନ୍ସ ଷ୍ଟ୍ରିମ୍ରେ କ'ଣ ହେଇଛି ନା ML କ୍ଲାସ୍ଟି, ML ଏକ୍ଜାମ୍ଟି ହେଇଛି ଏବଂ ଆମର ମଧ୍ୟ ML ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଇଥିଲୁ ପିଲାମାନଙ୍କୁ, ସେଇ କ୍ୱେଶ୍ଚନ୍ ଗୁଡ଼ିକ କାଉନସିଲ୍ ଏକ୍ଜାମ୍ରେ ପଡ଼ିଅଛି। ତୁମେମାନେ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କକୁ ଯାଇକି ଚେକ୍ କରିପାରିବ। ତ ବିଳମ୍ବ କରିବା ନାହିଁ, ତ ଆଜିର କ୍ଲାସ୍ଟିକୁ ଆମେ ଡିସ୍କସନ୍ କରିବା। ଏବଂ ତା ସହିତ କହିଦେଉଛି, ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି 2 ମାର୍କ ଏବଂ 3 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ। ତ ଦେନ୍ ମୁଁ ନୋଟ୍ ଡାଉନ୍ କରିଦେଇଛି, ତୁମମାନେ ମଧ୍ୟ ମୁଁ କହୁଛି, ତୁମମାନେ ମଧ୍ୟ ନୋଟ୍ ଡାଉନ୍ କରିନେବ। ଓକେ, ଦେନ୍ ଷ୍ଟାର୍ଟ। ତ ଲଜିକ୍ରେ ତୁମର ଫାଷ୍ଟ ଅଫ୍ ଅଲ୍ କ'ଣ ଅଛି ନା, ଫାଷ୍ଟ ଚାପ୍ଟର ଅଛି ବ୍ୟାବର୍ତ୍ତନ କ'ଣ ଏବଂ ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ କର। ତ କହିବାକୁ ଗଲେ ଫାଷ୍ଟ ଚାପ୍ଟର ତୁମର ଦୁଇଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ଗୋଟେ ହେଉଛି ସମବର୍ତ୍ତନ ଆଉ ଗୋଟେ ବ୍ୟାବର୍ତ୍ତନ। ତ ବେସିକାଲି ଆମେ ଡେଡିକେଟ୍ କରିଛେ ବ୍ୟାବର୍ତ୍ତନକୁ ଡେଡିକେଟ୍ କରିଛେ। ତ ତୁମେମାନେ ବ୍ୟାବର୍ତ୍ତନ ପଢ଼ିନେ ସମବର୍ତ୍ତନ ମାନେ ଅବଭିୟସଲି ମୁଁ ଆଶା ରଖୁଛି ତୁମେମାନେ କରିପାରିବ। ତ ନୋଟ୍ ଡାଉନ୍ କରିନେବ, ବ୍ୟାବର୍ତ୍ତନ କ'ଣ, ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ କର। ସେକେଣ୍ଡ କ୍ୱେଶ୍ଚନ୍ ଅଛି ସେକେଣ୍ଡ ଚାପ୍ଟରରେ, ଡିସାମିସ୍କୁ ପ୍ରଥମ ସଂସ୍ଥାନକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର। ତୁମର ତ ରୂପାନ୍ତରୀକରଣ ଦୁଇଟି ଅଛି, ତ ତନ୍ମଧ୍ୟରୁ ମୁଁ ତୁମ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିଛି, ଡିସାମିସ୍କୁ ପ୍ରଥମ ସଂସ୍ଥାନକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ବା ଡାଇରେକ୍ଟ ରିଡକ୍ସନ୍ ତୁମେ କରିବ। ଓକେ, ଦେନ୍ ତୁମକୁ ଯଦି ଡିସାମିସ୍ ବଦଳରେ ଅନ୍ୟ ଯେକୌଣସି ବି କ୍ୱେଶ୍ଚନ୍ ପଡ଼ିବ, ତୁମେ ଇଜିଲି କରିପାରିବ। ଗୋଟିଏ କ୍ୱେଶ୍ଚନ୍ ତୁମେ ଯଦି କମ୍ପ୍ଲିଟ୍ କରିଦେବ, ତ ଅନ୍ୟ କ୍ୱେଶ୍ଚନ୍ ବି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସେଇ ସେକେଣ୍ଡ ଚାପ୍ଟରରେ, ପ୍ରମାଣ କରେ ଯେ ତ୍ରିପଯୁକ୍ତିରେ ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ। 3 ନମ୍ବର କ୍ୱେଶ୍ଚନରେ ତୁମର କ'ଣ ଅଛି? ପ୍ରମାଣ କରେ ଯେ ତ୍ରିପଯୁକ୍ତିରେ ସାଧ୍ୟ ବିଶେଷ। ଏଇଟା ତୁମର କେଉଁ କ୍ୱେଶ୍ଚନ୍ ଅଛି? ତ୍ରିପଯୁକ୍ତିର ସାଧାରଣ ନିୟମାବଳୀରେ 10ଟି ଯେଉଁ ସାଧାରଣ ନିୟମାବଳୀ ରହିଛି, ସେ 10 ନମ୍ବର ନିୟମଟି ଏଠି ପ୍ରମାଣ କରିବାକୁ ଦେଇଛି। ତ ଆ ବଦଳରେ ଅନ୍ୟ ଯେକୌଣସି ବି ପ୍ରମାଣ କରିବାକୁ ଦେବ, ତ ସେମ୍ ଫର୍ମାଟ୍ରେ ତୁମେ କରିପାରିବ। ସାଧାରଣ ନିୟମାବଳୀର ବାକି ଅନ୍ୟ ପଢ଼ିଲେ ବି ତୁମେ କରିପାରିବ। ଦେନ୍ ତା ସହିତ ତୁମର ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ବି ମଧ୍ୟ ପଢ଼ିଲେ ତୁମେ କରିପାରିବ। ପ୍ରମାଣ କର ସେମ୍ ଫର୍ମାଟ୍ରେ ପଡ଼ିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ପଲ୍ ରହିଅଛି। ଦେନ୍ ଫୋର୍ଥ କ୍ୱେଶ୍ଚନ୍ ତୁମର କ'ଣ ଅଛି? ଦୁଇ ଶୃଙ୍ଗ ନ୍ୟାୟ କ'ଣ, ଏହାର ପ୍ରକାରମାନଙ୍କୁ ଉଦାହରଣ ଦେଇ ବୁଝାଅ। ତ ଦେଇଛି ଦୁଇ ଶୃଙ୍ଗ ଯୁକ୍ତି, ଯେଟା ତୁମର ଥାର୍ଡ଼ ଚାପ୍ଟର ଅଛି। ଏବଂ ତା ସହିତ ଆଉ ଗୋଟେ ଏଠିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଅଛି ପ୍ରାକଳ୍ପିକ ତର୍କ ବାକ୍ୟକୁ ନେଇକି। ପ୍ରାକଳ୍ପିକ ତର୍କ ବାକ୍ୟ ସାୟଦ ତୁମର 2 ମାର୍କ 3 ମାର୍କ ଏଥର ପଡ଼ିପାରିବ। ତ ଲଙ୍ଗ କ୍ୱେଶ୍ଚନକୁ ଆମେ ଇମ୍ପୋର୍ଟାଣ୍ଟ ଦେଇଛେ, ଦୁଇ ଶୃଙ୍ଗ ଯୁକ୍ତି ନ୍ୟାୟ କ'ଣ ଏବଂ ଏହାର ପ୍ରକାରମାନଙ୍କୁ ଉଦାହରଣ ଦେଇ ପ୍ରକାଶ କରିବ, ଅର୍ଥାତ୍ ଟାଇପ୍ସ ଅଫ୍ ତୁମର କ'ଣ ରହୁଛି, ଡିଲେମା ରହିଅଛି, ତ ସେଗୁଡ଼ିକୁ ତୁମେ ଡିସ୍କସନ୍ କରିବ। ଓକେ, ଦେନ୍ ତା ସହିତ ତୁମର ରହୁଛି 5 ନମ୍ବର କ୍ୱେଶ୍ଚନ୍, ସାମିଷ୍ଟ୍ରେସକୁ ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କର। ତୁମର ଏଇଟା ସେକେଣ୍ଡ ଚାପ୍ଟର ଅଛି। ତୁମେ କ'ଣ କରିବ ନା ସାମିଷ୍ଟ୍ରେସକୁ, ଯିଏକି ଦ୍ୱିତୀୟ ସଂସ୍ଥାନର ଯିଏ ଗୋଟିଏ ବୈଧ ନ୍ୟାୟ ରୂପ, ତାକୁ ତୁମେମାନେ କ'ଣ କରିବ ନା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ରିଡକ୍ସନ୍ କରିବ। ଏଇଟା ତୁମର long type most selective question, note down କରିନେଉଥିବ। Okay, 6 number ତୁମର କ'ଣ ଅଛି? ଏଇ ତର୍କଦୋଷ କ'ଣ ଉଦାହରଣ ଦେଇ ବୁଝାଅ। ତର୍କଦୋଷ କ'ଣ ଉଦାହରଣ ଦେଇ ବୁଝାଅ। ତୁମର ତ ବେସିକାଲି ତର୍କଦୋଷରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସେ ନାହିଁ, ବଟ୍ ଏବେ ତୁମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏମିତି ଆସୁଛି, ତୁମର 3 ମାର୍କର ଯେଉଁ ଫର୍ମାଟ୍ରେ ବା 2 ମାର୍କ ଫର୍ମାଟ୍ ଅନୁସାରେ ଦୁଇଟି କ୍ୱେଶ୍ଚନ୍ ଦେଇଦେଉଛି। ଫର୍ ଏକ୍ଜାମ୍ପଲ୍ ଆଇରେ ଦେଇଦେଇଛି ମୁଦ୍ଗର ପ୍ରଦର୍ଶନ ତର୍କଦୋଷ, 2 ଆଇରେ କ'ଣ ଦେଇଦେଇଛି ଅବୈଧ ସାମାନ୍ୟୀକରଣ ଦୋଷ। ଏ ଦୁଇଟି ଦେଇଥିବ, ଏ ଦୁଇଟିକୁ ତୁମେ କ'ଣ ନା ଉଦାହରଣ ଦେଇ ବୁଝେଇବ। ଦେନ୍ 3 ମାର୍କ ଫର୍ମାଟ୍ ଅନୁସାରେ ଦୁଇଟି ଲେଖିଦେବ, ଦେନ୍ ଆଡ଼ ଲଙ୍ଗ କ୍ୱେଶ୍ଚନ୍ଟି ତୁମେ ପାଇଯିବ। ସେ ତାପରେ ତୁମ 7 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଛି? ନିମ୍ନ ପ୍ରଦତ୍ତ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଓକେ, ତା ଉପରେ ଯେଉଁ 6 ନମ୍ବର ଯେଉଁ ଥିଲା ସିଲେକ୍ଟିଭ୍ କ୍ୱେଶ୍ଚନ୍, ତୋର ମୁଦ୍ଗର ପ୍ରଦର୍ଶନ ତର୍କଦୋଷ ସହିତ ତୁମର ଅବୈଧ ସାମାନ୍ୟୀକରଣ ଦୋଷ ଦେଇଛି। ଆ ବଦଳରେ ତୁମ ଯେକୌଣସି ଦେବ, ବ୍ୟଷ୍ଟିକରଣ, ସମଷ୍ଟିକରଣ, ନାନାର୍ଥ ବାକ୍ୟ ଦୋଷ ଯାହା ବି ଦେବ, ସାଧ୍ୟସମ ତର୍କଦୋଷ ତୁମେ ଇଜିଲି କରିପାରିବ। କେବଳ ଲକ୍ଷ୍ୟ ରଖିବ କ୍ୱେଶ୍ଚନ୍ ମାର୍କ କ'ଣ ଦେଇଛି, ତର୍କଦୋଷ କ'ଣ ଉଦାହରଣ ଦେଇ ବୁଝାଅ। ଦେନ୍ 7 ନମ୍ବର ଅଛି ଆମେ ସତ୍ୟ ସାରଣୀ କେମିତି ଗଠନ କରିବା। ଫଳନଟି ଦେଇଛି କ'ଣ? ନାସ୍ତିବାଚକ କ, ତାପରେ ସଂଯୋଜକ ଯେଉଁଟାକି ଆମେ ଫୁଟକି ବୋଲି କହିଥାଉ। ଦେନ୍ କ'ଣ ଦେଇଛି? କ ଆପାଦନ ନାସ୍ତିବାଚକ ଖ। ଦେନ୍ ବିର କ'ଣ ଦେଇଛି? ନାସ୍ତିବାଚକ ପ ସଂଯୋଜକ ଫ, ତାକୁ ବ୍ରାକେଟରେ ରହିଅଛି ଆପାଦନ ଫ। ଅର୍ଥାତ୍ ଆମେ ସହିତ ଆପାଦନ ଫ କରିବା। ଦେନ୍ ଏଠି ଆମେ ନାସ୍ତିବାଚକ କ ପ୍ରଥମେ ବ୍ୟବହାର କରିବା। ଦେନ୍ ତା ସହିତ ଆମେ କ'ଣ କରିବା ନା ଏଠି କ ସହିତ ଆପାଦନ କରିବା ନାସ୍ତିବାଚକ ଖକୁ। ନାସ୍ତିବାଚକ ଖ ପୁନର୍ବାର ବାହାର କରିବା। କ ବାହାର କରିବା ପରେ ଦେନ୍ ଆମେ କ ସହିତ ଆପାଦନ କରିପାରିବା ନାସ୍ତିବାଚକ ଖକୁ। ଏମିତି ସତ୍ୟ ସାରଣୀ ଦେଇଛି। ତ ମୁଁ ବେସିକାଲି ମୁଁ କହୁଛି, 7 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି ସତ୍ୟ ସାରଣୀ ବାହାର କରିବା ପାଇଁ, ସତ୍ୟ ସାରଣୀ କେବେ ବି ସେମ୍ କ୍ୱେଶ୍ଚନ୍ କାଉନସିଲ୍ରେ ପଡ଼େ ନାହିଁ। ସତ୍ୟ ସାରଣୀ ଆ ବଦଳରେ ଅନ୍ୟ ଯେକୌଣସି ବି କ୍ୱେଶ୍ଚନ୍ ପଡ଼ିପାରିବ। ତୁମେ ଯଦି କ'ଣ କରିବ ନା ତାର ସଜେଇବା ପ୍ରୋସେସ୍ ମେଥଡ଼ଟା ଯଦି ସଠିକ୍ ଭାବରେ ନେବ, ଦ୍ୱିତୀୟରେ ତୁମର ଯେଉଁ ରହିଛି ଏଇ ଯେଉଁ ସଂକେତ ଯେଉଁଟା ସ୍ଥିରାଙ୍କ ଗୁଡ଼ିକ ରହିଅଛି, ସେ ସ୍ଥିରାଙ୍କ ଗୁଡ଼ିକ ଠିକ୍ ଭାବରେ ତାଙ୍କର ଯେଉଁ ରହିଛି ଫଳନର ସୂତ୍ର, ତୁମର ଯେତିକି ସ୍ଥିରାଙ୍କର ବା ତୁମର ସଂଯୋଜକ, ବୈକଳ୍ପିକ, ବିଯୋଜକ, ସମତୁଲ୍ୟ, ଆପାଦନ ଏଗୁଡ଼ିକର ଯେଉଁ ଫଳନ ଦେଇଛି, ତୁମେ ଯଦି ତାକୁ ସଠିକ୍ ଭାବରେ ମନେ ରଖିଦେବ ସୂତ୍ର ଗୁଡ଼ିକ, ତ ଇଜିଲି ତୁମେ ସତ୍ୟ ସାରଣୀ ଗଠନ କରିପାରିବ। ଇଏ ଥିଲା ତୁମର 7 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ଟି ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି? ମିଲ୍ଙ୍କର ବ୍ୟତିରେକ ପଦ୍ଧତି କ'ଣ? ଏହାର ଉତ୍କର୍ଷ ଏବଂ ଅପକର୍ଷ ଦର୍ଶାଅ। ଅପକର୍ଷ ଉତ୍କର୍ଷ ଯେଉଁ କହିଛି, ଉତ୍କର୍ଷ ହେଉଛି ମେରିଟ୍ସ, ଅପକର୍ଷ ହେଉଛି ଡିମେରିଟ୍ସ। ଆଉ ବ୍ୟତିରେକ ପଦ୍ଧତି ସେ କ'ଣ କହିଛି? ତୁମର କହିବାକୁ ଗଲେ ଏଇଟା ତୁମର ଷଷ୍ଠ ଅଧ୍ୟାୟ ରହିଅଛି ଏବଂ ତା ସହିତ ଏଇ ଯେଉଁ ମିଲ୍ଙ୍କର ବ୍ୟତିରେକ ପଦ୍ଧତି ବଦଳରେ ବାକି ଚାରୋଟି ବି ଅଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମୁଁ ବେସିକାଲି ତୁମକୁ କହୁଅଛି, ଏଇ କ୍ୱେଶ୍ଚନ୍ ନୋଟ୍ ଡାଉନ୍ କରିବା ସହିତ ତୁମେ ମନେ ରଖିଥିବ, ଏଠାରେ ପାଞ୍ଚଟି ଯାକ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ମୁଁ ଡେଡିକେଟ୍ କରୁଛି ତୁମର ବ୍ୟତିରେକ ପଦ୍ଧତିକୁ, ଆଉ ବାକି ଚାରୋଟି ବି ତୁମେ ଯଦି ମନେ ରଖିବ, ତୁମ ତା ସହିତ 2 ମାର୍କ, 3 ମାର୍କ ସର୍ଟ କ୍ୱେଶ୍ଚନ୍ ବି ବହୁତ ବହୁତ ତୁମର ଆବଶ୍ୟକ ଆସିବ ଏବଂ ତୁମମାନଙ୍କ କାଉନସିଲ୍ ପ୍ୟାଟର୍ନରେ ମଧ୍ୟ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ତୁମେ କ'ଣ କରିବ ନା ବ୍ୟତିରେକ ପଦ୍ଧତି ସହିତ ବାକି କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖିବ। ତାପରେ ତୁମର କ'ଣ ଅଛି? 9 ନମ୍ବରରେ ଅଛି ବୈଜ୍ଞାନିକ ବ୍ୟାଖ୍ୟାନର ସ୍ୱରୂପ କ'ଣ ଆଲୋଚନା କର। ବୈଜ୍ଞାନିକ ବ୍ୟାଖ୍ୟାନର ତୁମେ ସ୍ୱରୂପ ଆଲୋଚନା କରିଦେବ। ଦେନ୍ କ'ଣ କହିନା ବୈଜ୍ଞାନିକ ବ୍ୟାଖ୍ୟାରେ କାହିଁକି କହିଛି? ବ୍ୟାଖ୍ୟା ତୁମର ଦୁଇ ପ୍ରକାର ରହୁଛି, ଗୋଟେ ଲୋକପ୍ରିୟ ବ୍ୟାଖ୍ୟା, ଅନ୍ୟଟି ବୈଜ୍ଞାନିକ ବ୍ୟାଖ୍ୟା। ଦେନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ବୈଜ୍ଞାନିକ ବ୍ୟାଖ୍ୟା। ତୁମେ ଏଟା କ'ଣ କରିବ ନା ଆଲୋଚନା କରିପାରିବ। ପ୍ରୋସେସ୍ ଦେଇକି, ଇଣ୍ଟ୍ରୋଡକ୍ସନ୍, ଡେଫିନେସନ୍ ଦେଇକି ତୁମେ ଏଟା ଡିସ୍କସନ୍ ଆମେ କ୍ଲାସ୍ରେ ହୋଇଅଛି, ତୁମେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କରୁ ଚେକ୍ କରିପାରିବ। ତା ସହିତ ତୁମେ ଏଠି କ'ଣ କରିବ ନା ବୈଜ୍ଞାନିକ ବ୍ୟାଖ୍ୟା କେମିତି ପ୍ରୋସେସ୍ ଲେଖାଯାଉଛି ସେଟା ମଧ୍ୟ ତୁମେ ଜାଣିପାରିବ। ତୁମର 10 ନମ୍ବରରେ କ'ଣ ଅଛି? ବ୍ୟାପ୍ତିର ସଂଜ୍ଞା ନିରୂପଣ କର ଏବଂ ବ୍ୟାପ୍ତି କିପରି ନିର୍ଦ୍ଧାରିତ ହୁଏ ବ୍ୟାଖ୍ୟା କର। ଏଠି ବ୍ୟାପ୍ତି କଥା ଦେଇଛି, ସେମିତି ବ୍ୟାପ୍ତ ଭାବିବ ନାହିଁ। ଏଟା ବ୍ୟାପ୍ତି ଗୋଟିଏ ଅନ୍ୟ ପ୍ରକାର ଅଛି, ଯେଉଁଟା ହେତୁ ଏବଂ ସାଧ୍ୟ ସହିତ ଯେଉଁଟାକି ସମ୍ପର୍କ ରହିଥାଏ। ଏଠି ସେ କ'ଣ କହିଛି? ବ୍ୟାପ୍ତିର ସଂଜ୍ଞା ନିରୂପଣ କର, ବ୍ୟାପ୍ତି କିପରି ନିର୍ଦ୍ଧାରିତ ହୁଏ ତାକୁ ବ୍ୟାଖ୍ୟା କର। କ୍ୱେଶ୍ଚନଟିକୁ ନୋଟ୍ ଡାଉନ୍ କରିଥିବ। ଦେନ୍ ତୁମର 11 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି? ମହାତ୍ମା ଗାନ୍ଧୀଙ୍କ ଅହିଂସା ସମ୍ବନ୍ଧରେ ସେ କ'ଣ କହିଛନ୍ତି ବ୍ୟାଖ୍ୟା କର। ଅହିଂସା ସମ୍ବନ୍ଧରେ ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି ସେଇଟା ତୁମେ ବ୍ୟାଖ୍ୟା ମଧ୍ୟ କରିବ। ଓକେ, ଦେନ୍ ତୁମର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ରହିଛି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଗୀତା ମାନଦଣ୍ଡରୁ ନିଷ୍କାମ କର୍ମ ବିଷୟରେ ବ୍ୟାଖ୍ୟା କର। ତୁମର ଏଇ ଦୁଇଟି ଯେଉଁ 11 ନମ୍ବର 12 ନମ୍ବର ଗୋଟିଏ ବିଷୟରୁ ଆସୁଛି, ଯେଉଁଟା କର୍ମବାଦ ବିଷୟରୁ ଆସିଅଛି, ତ ସାୟଦ ତୁମ ଦୁଇଟି ମଧ୍ୟରୁ ଗୋଟିଏ ଗ୍ୟାରେଣ୍ଟେଡ଼ ଆସିପାରିବ। ମହାତ୍ମା ଗାନ୍ଧୀଙ୍କ ଅହିଂସା ସମ୍ବନ୍ଧରେ କ'ଣ କହିଛନ୍ତି ସେଟା ବ୍ୟାଖ୍ୟା କରିପାରିବ, ନଚେତ ତୁମର ପଡ଼ିପାରିବ ଗୀତା ମାନଦଣ୍ଡରୁ ନିଷ୍କାମ କର୍ମ, ଗୀତା ମାନଦଣ୍ଡରୁ ନିଷ୍କାମ କର୍ମ ବିଷୟରେ ଲେଖିପାରିବ। କାହିଁକିନା ତୁମର କର୍ମ ଦୁଇଟି ରହୁଛି, ଗୋଟେ ହେଉଛି ସକାମ କର୍ମ, ଅନ୍ୟଟି ହେଉଛି ନିଷ୍କାମ କର୍ମ। ତ ବେସିକାଲି ଆମକୁ ଡେଡିକେଟ୍ କରିବା ନିଷ୍କାମ କର୍ମ ଉପରେ। ତ ଆଜିର ଏଇ କ୍ଲାସ୍ଟିରେ ତୁମର କ'ଣ ଥିଲା ନା 12ଟି most selective long type questions ମୁଁ ତୁମମାନଙ୍କ ପାଇଁ ନେଇ ଆସିଥିଲି, ଯେଟା ତୁମର CHSE 2023ର ଆବଶ୍ୟକତା ଅଛି ଏବଂ ତୁମମାନଙ୍କର ଏଇଟା କ'ଣ ମ୍ୟାଣ୍ଡେଟରୀ ରହୁଛି। କାହିଁକିନା ତୁମର ତ ଆମେ ତ ବିଳମ୍ବ କରିଦେଇଥିଲୁ, କାହିଁକିନା ତୁମମାନଙ୍କ ପାଇଁ ଏଇଟା ପୂର୍ବରୁ ଆଣିବାର ଥିଲା, କିନ୍ତୁ ଯେହେତୁ ବିଳମ୍ବ ହେଇଯାଇଛି ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ତୁମମାନଙ୍କ ପାଇଁ ଯେଉଁ ଆଜି ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି 100% ତୁମର କାଉନସିଲ୍ ପ୍ୟାଟର୍ନରେ ପଡ଼ିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି 2 ମାର୍କ ଏବଂ 3 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ। ଆଶା କରୁଛି ତୁମମାନେ କ୍ୱେଶ୍ଚନ୍କୁ ନୋଟ୍ ଡାଉନ୍ କରି ମଧ୍ୟ କ'ଣ କରିବ ନା 100 ଟୁ 100% ତୁମେ ସକ୍ସେସଫୁଲ୍ ହେବ ଏବଂ ଭଲ ରେଜଲ୍ଟ ମଧ୍ୟ କରିବ। ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ।